ମୋର କାଗଜ ଡଙ୍ଗା। ତାହେଲେ ପିଲେ, ଏଇଟା କଣ ଦେଖିଲ? କଣ ଏଇଟା? ଏଇଟା କି ଡଙ୍ଗା? କାଗଜ ଡଙ୍ଗା ନାଇଁ? ଆଚ୍ଛା, ଆମେ କଣ କଣ ସବୁ ଡଙ୍ଗା ଦେଖିଛନ୍ତି କାଗଜରେ? ତେଣୁ ତମ ବୟସର ପିଲାମାନେ ସବୁ କଣ କରନ୍ତି? କାଗଜରେ ଡଙ୍ଗା ସବୁ ବନେଇକି ଆମେ ଭସାଉଛନ୍ତି, ନାଇଁ କି? ଆଉ କଣ ଡଙ୍ଗା ଅଛି? କାଠରେ ସବୁ ତିଆରି ହେଇଛି, ନାଇଁ କି? ଡଙ୍ଗା କୋଉଠି ପଡେ? ପାଣି ଉପରେ। ଯେ କୋଉ ପାଣିରେ ପଡେ? ଏତିକି ଟିକେ ଟିକେ ପାଣି ଥିବ, ଏଇଟା ଡଙ୍ଗା ପଡିବ ନାହିଁ। ଯୋଉଟା ଆମେ ଯାଇପାରୁନଥିବା, ବହୁତ ମୁଣ୍ଡେ ମୁଣ୍ଡେ ପାଣି ଥିବ, ଦୁଇ ଦୁଇ ମୁଣ୍ଡ ତାଳେ ତାଳେ ପାଣି, ସେଇଟା କଣ କରିବା? ହଁ, ମାରୁଥିବ ଡଙ୍ଗା, ସେଇଟା ବସେଇବା, ନାଇଁ କି? ଡଙ୍ଗାରେ ବସିକି କେବେ ଯାଇଛ? ଆଗ ଏ ଯୋଉ ବୁଲ ପାଖରେ ଯୋଉ ନଦୀ ଥିଲା, ସେ ନଦୀରେ କଣ ହଉଥିଲା? ଗୋଟେ ଡଙ୍ଗା ପଡୁଥିଲା। ଲୋକମାନେ ଡଙ୍ଗାରେ ପାଣି ଯାଇପାରୁନଥିଲେ, ଦୁଇ ଦୁଇ ମୁଣ୍ଡ, ପାଞ୍ଚ ପାଞ୍ଚ ମୁଣ୍ଡ ପାଣି ଯାଉଥିଲା। ଏଥିରେ ବସିଲେ ଆର ପଟେ ପାର କରି ହଉଥିଲେ, ନାଇଁ କି? ତେଣୁ ଏବେ ଆଉ ଡଙ୍ଗା ହେଲା ବଡ ବଡ। କୋଉଠି ଗୋଟିଏ ଗାଁରୁ ଆଉ ଗୋଟିଏ ଯିବା ପାଇଁ ଡଙ୍ଗା ସିନା ଅଛି, ଆଉ ଗୋଟେ ଗୋଟେ ଲଞ୍ଚ ବୋଟ ମେସିନ ଅଛି। ମେସିନ ମାରିଲେ କିଟି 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 କରୁଛି, ତାପରେ ଆମେ ବସିଥିବା ସବୁ ଲୋକ ନେଇକି ଆର ପଟେ ଛାଡ଼ିଦବ, ନାଇଁ କି? ଆଉ ଡଙ୍ଗାଟା ଏମିତି କାତ ମାରି ମାରି, ଆଉଲା ମାରି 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 ଆର ପଟେ ପାର ହୁଅନ୍ତି, ନାଇଁ? ଆଉ କେତେ ଗୁଡ଼ିଏ ଅଛି। ଆଉ ଅନେକ ଲୋକ ନେଇକିରି ଗୋଟିଏ ଦେଶରୁ ଆଉ ଗୋଟିଏ ଦେଶ ଯିବା ପାଇଁ ସବୁ ବୁଡ଼ା ଜାହାଜ ଅଛି। ହଁ, ଜାହାଜ ସବୁ ଏଇଠି ଦେଖାଯାଉନି। ଜାହାଜ କୋଉଠି ଅଛି? ପାରାଦୀପରେ ଗୋଟେ ବନ୍ଦର ଅଛି ପିଲେ। କୋଉଠି ଅଛି? ପାରାଦୀପ। କେବେ ଗଲେ ସମୁଦ୍ର, ସେଇଠି ବନ୍ଦର ଅଛି। ସେଇଠି ସବୁ ବାହାର ଦେଶର ସବୁ, ଚାଇନା, ଆମେରିକା ହେଲା, ଇଂଲଣ୍ଡ, ବାହାର ଦେଶର ସବୁ, ଜାପାନ, ଏଇଥିରୁ ସବୁ କଣ କରୁଛି? ଜାହାଜ ଆସୁଛି। ସେଥିରେ ଲୋକମାନେ ହଜାର ହଜାର ଲୋକ ଯାଉଛନ୍ତି ଗୋଟେ ଜାହାଜରେ। ହଁ, ତା ବାପା ଯାଇଥିଲେ। ଆଉ ହେଲା, ଆଉ କଣ ଅଛି? ସେଥିରେ ଜାହାଜ ବହୁତ ଦେଶକୁ ଆଉ ଗୋଟେ ଦେଶକୁ ଯାଆନ୍ତି, ବୁଝିଲା? ବୁଝିପାରିଲ? ତାହେଲେ ଆମେ ଡଙ୍ଗା ସାହାଯ୍ୟରେ ଗୋଟିଏ ଗାଁରୁ ଆଉ ଏପଟ ଗାଁ ପାଖରୁ ଆରପଟ ପାଖକୁ ଯାଉନ୍ତି, କମ ବାଟ, ନାଇଁ କି? ତାହେଲେ ସେ ପିଲାଟି କଣ କରିଛି? ସିଏ ଏଇ ଯୋଉ କାଗଜ ଡଙ୍ଗାଟିଏ କରିକି ଅତି ସୁନ୍ଦର ଭାବେ ଗୀତଟିଏ, ତମ ବୟସର ପିଲାଟିଏ ଗୀତଟିଏ ଗାଉଛି। ସେ ଡଙ୍ଗାଟିକୁ ପାଣିରେ ଭସେଇ ତାକୁ ଗୀତ ଗାଉଛି, ବୁଝିଲା? ତାହେଲେ ଏଇ ଡଙ୍ଗାଟିକେ କଣ ଗୀତ ଗାଉଛି, ବର୍ତ୍ତମାନ ଆମେ ଗାଇବା। ମୁଁ ଗାଇବି, ତମେ ମୋ ସହିତ ପାଳିଆ ଧରିବ, ନାଇଁ କି? ହଉ, ଠିଆ ହୁଅ। ପିଲାଟି କଣ କରିଛି? ତମ ଟିକେ ପିଲା, ତମ ବୟସର ପିଲା, ସେ କାଗଜ ଡଙ୍ଗାଟିଏ କରି ସେ ପାଣିରେ କଣ କରୁଛି? ଭସେଇ ଦଉଛି, ନାଇଁ? ତାହେଲେ କଣ କହୁଛି ସେ ଦେଖିବା। ସେ ଭସେଇ ଦେଇକି କଣ କଣ ସବୁ ଭାଷା ତାକୁ କହୁଛି। ସତେ ଯଦି ତା ଡଙ୍ଗା ତାର ଭାଷାଟିକୁ ଶୁଣି ପାରୁଛି, ତା କଥାଟିକୁ, ନାଇଁ? କହିକି ସବୁ ବିଭିନ୍ନ ପ୍ରକାର ଭାଷାରେ ତାକୁ କଣ କରୁଛି? କହୁଛି, ପ୍ରୋତ୍ସାହନ କରୁଛି ତାକୁ, ଭାଷା ପାଣିରେ ଭସଉଛି। ତାହେଲେ କଣ କହିଛି ନା, ଭାସି ଯା ମୋର କାଗଜ ଡଙ୍ଗା, ନାଇଁ? ସିଏ ଯେହେତୁ ପିଲାଟି ବଡ ତ ଡଙ୍ଗା ତିଆରି କରିପାରିନି, ତମ ଟିକେ ବୟସର ପିଲା, ସେ ଗୋଟେ କାଗଜ ଡଙ୍ଗା ତିଆରି କରି ଶିଖିଥିଲା, ନାଇଁ କି? ତାହେଲେ କାଗଜ ଡଙ୍ଗାଟି ସିଏ ତିଆରି କରିଛି। ତାହେଲେ ସେ କଣ କରିଛି? କାଗଜ ଡଙ୍ଗା ଟିକେ ଭସେଇ ଦେଇକି କଣ କହୁଛି ବର୍ତ୍ତମାନ ଦେଖିବା। ସମସ୍ତେ ଗାଇବ, ହେଲା? ପବନ ବହୁଛି ଝିପି ଝିପି ମେଘ ବରଷଏ, ବହୁଛି ଝିପି ଝିପି ମେଘ ବରଷଏ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି, ଚମକେ ଘଡ଼ଘଡ଼ି ଡାକେ ରହି ରହି, କେତେ ମଜା ଲାଗେ ଓଳିରୁ ବରଷା ପଡ଼େ ଝରେ,
କେତେ ମଜା ଲାଗେ ଓଳିରୁ ବରଷା
ପଡ଼େ ଝରେ, ଫୁଟି ଭାସି ଫୁଟି ଭାସି ଯାଏ ପାଣିର ଫୁଟକା ଅସୁମାରେ,
ଫୁଟି ଭାସି ଯାଏ
ପାଣିର ଫୁଟକା ଅସୁମାରେ, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା,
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 ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା,
ଡରି ଯିବୁ ନାହିଁ ଆକାଶରେ ମେଘ ବା,
ଡରି ଯିବୁ ନାହିଁ ଆକାଶରେ ଦେଖି ମେଘ ବା,
ଡରି ଯିବୁ ନାହିଁ।
ଝୁଲି ଝୁଲି ତୁହି ଦୂରକୁ ଦୂରକୁ ଯା ଭାସି।
ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା।
ଡଙ୍ଗାରେ ତତେ ମେଲାଣି ଦେଲି ମୁଁ ହସି ହସି।
ଡଙ୍ଗାରେ ତତେ ମୁଁ ମେଲାଣି ଦେଲି ହସି
ହସି। କାର୍ତ୍ତିକ ମାସେ ବୋଇତ ମେଲଇ ଦରିଆରେ।
କାର୍ତ୍ତିକ
ମାସେ ବୋଇତ ବୁଲାଇ ଦରିଆରେ। ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ।
ସାଧବ
ସାଧବେ ଆମର କୁହ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ।
ଯାଉଥିଲେ ଦୂର ଦେଶ ପାରେ।
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।
ଝଡ଼ ତୋଫାନ ନଥିଲା ତାର।
ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର।
ଝଡ଼ ତୋଫାନକୁ ନଥିଲା।
ବଡ଼ ପାଟି ପଡ଼ିବ। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
ଆସୁଥିଲେ ଫେରି ଆଷାଢ଼ରେ ସାରି
କାରବାର। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର।
ଆସୁଥିଲେ ଫେରି
ଆଷାଢ଼ରେ ସାରି କାରବାର। ବୋଇତରେ ଭରି ଧନ ଦୌଲତ, ଧରି ଧନ ଦୌଲତ ହୋଇ ଖୁସି।
ହୋଇ ଖୁସି।
ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। ଫେରୁଥିଲେ ଘରେ ଦରିଆ ପାରିରୁ ମିଳିମିଶି। କହୁନ ଭାଇ, ପଡ଼ିବ ନା। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି। ମଙ୍ଗେ ଶୁଭ ନାରିକେଳ ଜଳ ଢାଳି। ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। କଣ? ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳ। ପାରାଦୀପେ ଆସି ଲାଗଇ ଜାହାଜ। କୁହ, ପାରାଦୀପେ ଆସି ଲାଗଇ ଜାହାଜ ବେଳା ବେଳା।
ବେଳା ବେଳା।
ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି।
ଅଟକି
ଗଲୁ କି କଥା ମୋର ଶୁଣି ଯା ଭାସି। ବିଦାୟ ଦେଉଛି ତୋତେ ମୁହିଁ ଏବେ ହସି ହସି।
ବିଦାୟ ଦେଉଛି ତତେ ମୁଁ ହସି ହସି।
ବିଦାୟ ଦେଉଛି ତୋତେ ମୁଁ ଏବେ ହସି ହସି।
ବିଦାୟ ଦେଉଛି ତତେ ମୁଁ ଏବେ ହସି ହସି।
ଏଇ ହାତେ ତୋତେ ଗଢିଛି ମୁଁ କେତେ, ଏଇ ହାତେ ତୋତେ ଗଢିଛି ମୁଁ କେତେ ଭରସାରେ।
ଭରସାରେ।
ଏଇ ହାତେ କେତେ ଗଢିଛି ମୁଁ ତୋତେ ଭରସାରେ। ଭରସାରେ। କିରେ ଆଣୁଛୁ ରେ? ତୋଳିଛି ତୋ ସାଥେ ଏପରି କେତେ ଭରସାରେ।
ତୋଳିଛି ତୋ ସାଥେ
ଏପରି କେତେ ଭରସାରେ। ଭାସି ଯା ମୋର କାଗଜ ଡଙ୍ଗା, ଭାସି ଯା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁତା। ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁତା।
ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା।
ତାହେଲେ ପିଲେ କଣ ହେଇଛି? ପିଲାଟି କହିଛି ଯେ ପବନରେ ପବନ ବହୁଛି, ଝିପି ଝିପି ମେଘ ପବନ ବହୁଛି, ବର୍ଷା ମଧ୍ୟ ଝିପି ଝିପି ହଉଛି, ନାଇଁ କି? ମେଘ ବି ବର୍ଷୁଛି ଝିପି ଝିପି, ହେଲେ ବିଜୁଳି ବି ମାରୁଛି, ଚକ୍ ଚକ୍ କରୁଛି, ଘଡଘଡି ମାରୁଛି, ହେଲା।
କେତେ ମଜା ଲାଗେ ଓଳିରୁ ବର୍ଷା ପଡେ। ଯେତେବେଳେ ଚାଳ ଘର ହେଇଥାଏ, ସବୁ ବସିଥିବ ବାରଣ୍ଡାରେ, ବର୍ଷା ହଉଥାଏ, ସେଇ ଚାଳରୁ ଯୋଉ ପାଣିଟା ପଡେ, ଏଇଟା ଓଳିରୁ ପାଣିଟା ପଡେ, ସେଥିରେ ବହୁତ ମଜା ଲାଗେ, ନାଇଁ କି? ମଜା ଲାଗିଲା ପରେ କଣ ଫୁଟି ଭାସିଯାଏ ପାଣିର ଫୁଟକା ଅସିବାରେ। ଏଇ ଯୋଉ ପାଣିର ଫୁଟକା ସବୁ କଣ କରେ, ପାଣି ପଡିଲେ ଠୁପିକି ଜାଳୁ ପଡିବ, ଗୋଟେ ଫୁଟକାଟେ ହେଇଯିବ, ନାଇଁ? ଏଟା ଫୁଟକା ହେଇକି ସବୁ ଭାସିଯାଏ, ପୁଣି ଫାଟିଯାଏ, ନାଇଁ କି? ତେଣୁ ସେଇଗୁଡ଼ିକ କହୁଛି ପିଲାଟି ଡଙ୍ଗା ଟିକେ ଭସେଇକି, ସେୟା କହୁଛି ଯେ ଭାସିଯା ମୋର କାଗଜ ଡଙ୍ଗା, ଭାସିଯା, ଡରିଯିବୁ ନାହିଁ ଆକାଶରେ ଦେଖି ମେଘ ବା। ଏଇ ଡଙ୍ଗାକୁ କହୁଛି, ସେ କାଗଜ ଡଙ୍ଗାକୁ ପିଲାଟି କହୁଛି କିରେ ତୁ ଭାସିଯା, କୁଆଡେ ଯା, ଭାସିଯା ତୁ, କିନ୍ତୁ ତୁ ଡରିଯିବୁ ନାହିଁ ଆକାଶରେ ଦେଖିକିରି ମେଘ ବା। ଆମେ ଯେମିତି ଡରି ଯାଆନ୍ତି ମେଘ ବର୍ଷାକୁ ଦେଖିକି, କିନ୍ତୁ ତୁ ଡରିଯିବୁ ନାହିଁ, ତୁ ଭାସିଯା, ନାଇଁ କି? ଝୁଲି ଝୁଲି ତୁଇ ଦୂରକୁ ଦୂରକୁ ଯା ଭାସି। ତୁ ଝୁଲି ଝୁଲି ଡଙ୍ଗାଟା କି ଯିବ, ପାଣି ଯୋଉ ଭଳିଆ ଅଛି ଏମିତି ପାଣି ଗଡୁଥିବ, ହଲୁଥିବ, ପଳୁଥିବ, ଏମିତି ଝୁଲି ଝୁଲିକିରି ଡଙ୍ଗା ତୁଇ ବହୁତ ଦୂରକୁ ଦୂରକୁ ଭାସି ଯା। ଡଙ୍ଗାରେ ତୋତେ ମେଲାଣି ଦେଲି ମୁଁ ଅଛି, ତାକୁ ମେଲାଣି ଦେଇ ଦିଆଗଲା, ନାଇଁ କି? ତାକୁ ଇଏ କରିକି ସହାୟକ କରିକି ତାକୁ ମେଲାଣି ଦିଆହେଲା ଯେ ତୁ ଭାସି ଭାସି ଯାଇକି ଯା, ନାଇଁ କି? ତାକୁ ଅନୁମତି ଦେଇ ଦିଆହେଲା, ଭାସି ଭାସି ଯିବ। କାର୍ତ୍ତିକ ମାସରେ ବୋଇତ ମେଲାଇ ଦରିଆରେ ହେଲା। କାର୍ତ୍ତିକ ମାସରେ କଣ କରନ୍ତି ସାଧବ ବୋହୂ? ଆଗ ଥିଲେ ସବୁ ସାଧବ ବୋହୂ, ଜାଣିଥିବ। ସାଧବ ବୋହୂ କେତୋଟି? ସାତଟି ସାଧବ ପୁଅ ଥିଲେ, ତାଙ୍କର ବୋହୂ ମଧ୍ୟ ଯେତିକି ପୁଅ ସେତିକି ଝିଅ ବାହାଘର ହେଇଥିବେ। ତେଣୁ ସାଧବ ବୋହୂ ମାନେ କଣ କରେ, ସାଧବ ବୋହୂ ମାନେ ବେପାର ବାଣିଜ୍ୟ କରି ଯିବା ପାଇଁ ଗୋଟେ ବାହାର ଦେଶକୁ ସବୁ ଦେଖିଥିବ। ଆମର ସବୁ ଯୋଉ କାର୍ତ୍ତିକ ମାସରେ କଣ ହୁଏ, ଯୋଉ ବାଲିଯାତ୍ରା ହୁଏ, ନାଇଁ କି? ସାଧବ ପୁଅ ମାନେ ସବୁ ବାହାର ଦେଇଲେ କଣ କରନ୍ତି, ତାକୁ ସବୁ କଣ କରନ୍ତି, ତାକୁ ସେ ଯିବେ ବାହାରକୁ ବାଣିଜ୍ୟ କରି ଯିବା ପାଇଁ ଯିବେ, ହେଲା। ଧନ ଦୌଲତ କିଛି ଧରିକି ନେବେ, କିଛି ଧରିକି ଆସିବେ। ଧନ ଦୌଲତ ଯୋଉ ଜିନିଷ ବିକିକି ନେବେ, ସେ ବିକିକି ଧରିକି ଆସିବେ। ତେଣୁ ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଦୂର ଦେଶ ପାଇଁ ଯିବା ପାଇଁ ବଡ଼ ବଡ଼ ସବୁ ଡଙ୍ଗା ଦରକାର, କାଗଜ ଡଙ୍ଗା ଦରକାର ହଉନଥିଲା। ତା କାନ୍ଧରେ କଣ ପାଇଁ ହେଲା? ତେଣୁ ସେମାନେ ସବୁ ଦୂର ଦେଶକୁ କଣ କରୁଥିଲେ, ବାଣିଜ୍ୟ କରିବା ପାଇଁ ଡଙ୍ଗାରେ ମଧ୍ୟ ଯାଉଥିଲେ, ହେଲା। ଝଡ଼ ତୋଫାନକୁ ନଥିଲା ତାଙ୍କର ତିଳେ ଡର। ତାଙ୍କର ଯୋଉ ସାଧବ ପୁଅମାନେ ଯାଉଥିଲେ, ସେମାନଙ୍କର ଝଡ଼ ତୋଫାନର କିଛି ତାଙ୍କ ମନରେ ଡର ନଥିଲା, ହେଲା। ଆସୁଥିଲେ ଫେରି ଆଷାଢ଼ରେ ସାରି କାରବାର। ଆଷାଢ଼ ମାସ ବେଳକୁ ସିଏ କଣ କରୁଥିଲେ, ଯୋଉ କାର୍ତ୍ତିକ ମାସରେ ଯାଇଥିବେ, ଆଷାଢ଼ ମାସରେ ସିଏ କଣ କରିବେ, ଘରକୁ ଫେରିବେ, ବୁଝିଲା? କାରବାର ସରିକିରି ସେ ଘରକୁ ଫେରିବେ। ବୋଇତରେ ବରି ଧନ ଦୌଲତ ହୋଇ ଖୁସି। ବୋଇତ, ଯୋଉ ବୋଇତଟା ନେଇଥିବେ, ଯୋଉ ବୋଇତ ଧରିକି ଯାଇଥିବେ, ସେଥିରେ କଣ କରିବେ ନା ବାହାର ବେପାର କରି ଯାଇଥିବେ, ଧନ ଦୌଲତ ଧରିକିରି ଆସିକିରି ସିଏ କଣ କରୁଥିଲେ, ଘରକୁ ଫେରୁଥିଲେ, ହେଲା। ମିଳିମିଶିକିରି ଫେରୁଥିଲେ। କୋଉ ମାସରେ? ଆଷାଢ଼ ମାସରେ ଫେରୁଥିଲେ। କାର୍ତ୍ତିକ ମାସରେ ଯାଉଥିଲେ, ଆଷାଢ଼ ମାସରେ ଫେରୁଥିଲେ, ହେଲା। ଯୋଉ ଫେରୁଥିଲେ କଣ କରୁଥିଲେ, ଧନ ଦୌଲତ ସବୁ ଧରିକି ଆଉଥିଲେ। ତେଣୁ ଫେରୁଥିଲେ ଘରେ ଦରିଆ ପାରରେ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି। ବୋଇତ ଯୋଉ ମଙ୍ଗ, ଏଇଟା ହେଲା ମଙ୍ଗ, ବୋଇତର ମଙ୍ଗ କୋଉଟା ଏଇଟା। ଏଇଠି ଶୁଭ ନାରିକେଳ କଲେ କଣ, ନଡିଆ, ନଡିଆ ଏଠି ପିଟୁଥିଲେ, ପାଣି ଢାଳୁଥିଲେ ଯେ ଆମର ଶୁଭରେ ଯାଉ ଆଉ ଶୁଭରେ ବାଣିଜ୍ୟ କରିକି ଆସୁ, ଆମ ଡଙ୍ଗା କେବେ ନ ବୁଡୁ, ନାଇଁ କି? ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳିକି। ସବୁ ଝିଅ ବୋହୂ ମାନେ ସବୁ ଦୀପ ଜାଳି ଯେତେବେଳେ ଆସେ, ଦୀପ ଜାଳିକି ସବୁ ତାକୁ କଣ କରୁଥିଲେ, ବୋଇତକୁ ବନ୍ଦାଉଥିଲେ, ଯେତେବେଳେ ସାଧବ ପୁଅ ମାନେ ସବୁ ବାଣିଜ୍ୟ କରିକି ଆସୁଥିଲେ, ଯେତେବେଳେ ଯାଉଥିଲେ ମଧ୍ୟ, ହେଲା। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା। ଏଇ ଯୋଉ ସାଧବ ଯେତେବେଳେ ପୁରୁଣା କାଳ ଯାଉଥିଲେ, କାହିଁକି ଯାଉଥିଲେ? ବୋଇତରେ ଯାଉଥିଲେ। ଏବେ କିନ୍ତୁ ଆଉ ବୋଇତ ନାହିଁ। ଏବେ ସବୁ କଣ ହେଇଗଲା ନା ଜାହାଜ ହେଇଗଲା। କଣ ହେଇଗଲା? ବହୁତ ବଡ ବଡ ଜିନିଷ, ବହୁତ ଜିନିଷ ନେଇପାରିବା ଆମେ, ନାଇଁ? ଆଗ ବୋଇତରେ ଅଳ୍ପ ଜିନିଷ, ଏବେ ବହୁତ ଜିନିଷ, ବହୁତ ଲୋକ ଯାଇପାରିବେ ଏକା ବେଳେ। ପାରାଦୀପେ ଆସି ଲାଗଇ ଜାହାଜ ଭେଳା ଭେଳା। ପାରାଦୀପରେ ଯୋଉ ପାରାଦୀପ ଅଛି ଆମର ଜଗତସିଂହପୁର ଜିଲ୍ଲା, ଆମ ଓଡ଼ିଶାରେ କେତୋଟି ଜିଲ୍ଲା? 30ଟି ଜିଲ୍ଲା ଅଛି। ସେଥିରୁ ଜଗତସିଂହପୁର ଜିଲ୍ଲାରେ ଅନ୍ୟତମ। ସେଠି ଗୋଟେ ବନ୍ଦର କରାହେଇଛି, ହେଲା। ପାରାଦୀପରେ ଗୋଟେ ବନ୍ଦର ଅଛି। ସେଇ ବନ୍ଦରରେ ଅଲଗା ଦେଶରୁ ଆସିକି ସବୁ ଜାହାଜ ଭେଳା ଭେଳା ହେଇକି ଲାଗୁଛନ୍ତି। ସେମାନେ କୋଇଲା ଧରିକି ଆସୁଛନ୍ତି ଆମ ଓଡ଼ିଶାକୁ, ପୁଣି ଆମଠୁ କୋଇଲା ଧରିକି ଯାଉଛନ୍ତି। ଲୁହା ପଥର ଆମଠୁ ଧରିକି ଯାଉଛି, ସେମାନଙ୍କ ଆଡୁ ଲୁହା ହଉଛି, ଆମ ଆଡୁ ଲୁହା ଧରିକି ଯାଉଛି। ଏମିତି ସବୁ ବାଣିଜ୍ୟ ସେମାନେ କରୁଛନ୍ତି। କଣ ହଉଛି, ହେଲା। ତେଣୁ ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି। ସେ ଯୋଉ ଏଇ କଥା ଗୁଡ଼ିକ କହିଛି ଡଙ୍ଗାକୁ, କହିଲା ଏଇ ଡଙ୍ଗା, ତୁ ମୋ କଥା ଶୁଣିକି ଅଟକି ଗଲୁ କିରେ? ତୁ ଅଟକି ଯାନି, ତୁ ଭାସି ଭାସି ଯା, ନାଇଁ କି? ମୋ କଥା ଶୁଣି ତତେ ବିଦାୟ ଦେଉଛି, ତତେ ମୁଁ ଏବେ ହସି ହସି, ତେଣୁ ତତେ ହସି ହସିକିନି ବିଦାୟ ଦଉଛି, ନାଇଁ କି? ତତେ ବିଦାୟ ଦଉଛି, ତୁ ଯା। ତେଣୁ ଏଇ ହାତେ ତତେ ଗଢିଛି ମୁଁ କେତେ ଭରସାରେ, ଏଇ ହାତରେ ମୁଁ ତତେ କେତେ ଭରସାରେ ଗଢିଛି। ହଁ, ମୋର ଏଇ କଣ ଅଛି, କେତେ ଭରସାରେ ତତେ ଗଢିଛି ଯେ ତୁ ନିହାତି ଭାସି ଭାସି ଯିବୁ, କୋଉଠି ଅଟକିବୁ ନାହିଁ, ପବନ ମେଘକୁ ଡରିବୁ ନାହିଁ। ଆଁ ତେଣୁ ଖେଳିଛି ତୋ ସାଥେ ଏପରି କେତେ ଭରସାରେ, ଏଇଭଳିଆ କେତେ ଭରସାରେ ମୁଁ ଡଙ୍ଗା କରିକିରି ଖେଳିଛି, ବୁଝିଲା? ତେଣୁ ଭାସିଯା ମୋର କାଗଜ ଡଙ୍ଗା ଭାସିଯା। କଣ କହିଲା ପିଲାଟି? କହିଲା ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବୁଝିଲା? ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁଥା, ବାଟ ଯାକରେ କେତେ ସବୁ ନୂଆ ନୂଆ ସାଥୀ ଭେଟୁଥିବ। ଧର ମୁଁ ଗୋଟିଏ ଡଙ୍ଗାଟିଏ କରି ବସେଇ ଦେଇଛି, ନାଇଁ କି? ସେଥିରେ ବାସି ବାସି ଆଉ ଜଣେ ଡଙ୍ଗାଟିଏ କରି ବସିଥିବ, ସିଏ ତାର ନୂଆ ସାଥୀ ହେଇଯିବ। ଆମେ ଯଦି ମଣିଷକୁ ମଣିଷ, ଆମେ ଧର ମୁଁ ଏଇଠି ରହୁ, ଡେରେଙ୍ଗରେ ରହୁଥିବା, ଆମେ ପୁଣି ଯିବା ବାଲିପଟା ଗାଁରେ ଘର କରିବା, ସେଠି ପୁଣି ନୂଆ ସାଙ୍ଗସାଥି ମିଳିଯିବ। ଇଏ ମଧ୍ୟ ଏମିତି ବାଟରେ ଯେତେବେଳେ ଯାଉଛି, ଡଙ୍ଗାଟି ବସେଇ ଦିଆହେଇଛି, ସେଇ ସମୟରେ ଆଉ ଅନ୍ୟମାନେ ପିଲା ମଧ୍ୟ କରିକି ବସେଇଥିବେ, ନାଇଁ କି? ବସେଇଥିବେ କି ନାହିଁ? ତାହେଲେ ସେ ବାଟରେ ଏଇଭଳିଆ ସବୁ ନୂଆ ନୂଆ ସାଥୀ କଣ କରିଥିବ, ଭେଟୁଥିବ, ନାଇଁ କି? ତାହେଲେ ଭଲ ଲାଗିଲା? ଆଁ? ହଉ, ତାହେଲେ ଭଲସେ ଆଉ ଟିକେ ତମେ ଏଟା ଘୋଷିଦବ ଗୀତକୁ। ଆଁ ତାହେଲେ ଡଙ୍ଗା ପିଲାଟି କରିକି ବିଭିନ୍ନ ପ୍ରକାର ଗୀତ ଟିକେ ସେ ତାକୁ ଗାଇକି ଡଙ୍ଗାଟିକୁ ମେଲାଣି ଦଉଛି, ବିଦାୟ ଦଉଛି ଯେ ଭାସି ଭାସି ଯାଇକି ତୁ ନୂଆ ନୂଆ ସାଥୀ ସବୁ ଭେଟୁଥା, କାହାକୁ ଡରିବୁ ନାହିଁ ବୋଲି, ନାଇଁ? ହଉ ହଉ, ବସ।